ଆଜି ସକାଳୁ ବିଶିଷ୍ଟ ବିଜେପି ଓ ଯାଦବ ନେତା ଶ୍ରୀ ବଳରାମ ସିଂ ଯାଦବ ବୀରମହାରାଜପୁର ବ୍ଲକର ଟିକ୍ରାପଡ଼ା, କମିରା, ଆମ୍ବସରଭଟା ଆଦି ଅନେକ ଗୁଡ଼ିଏ ଗ୍ରାମକୁ ଗସ୍ତ କରିଥିବା ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଅଞ୍ଚଳର ବିଶିଷ୍ଟ ବିଜେପି ନେତା ତଥା ପୂର୍ବତନ ବିଜେପି ଜିଲ୍ଲା ସଭାପତି ଶ୍ରୀ ବଳଦେବ ବେଦବାକ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁରେଶ ମିଶ୍ର, ବରିଷ୍ଠ ବିଜେପି ନେତା ଶ୍ରୀ ଦିଲ୍ଲୀପ ପୁରୋହିତ, ବିଶିଷ୍ଟ ବିଜେପି ନେତା ଶ୍ରୀ ମହେନ୍ଦ୍ର ମହାଲିକ, ସାମ୍ବାଦିକ ତଥା ବିଜେପି ନେତା ଶ୍ରୀ ରାଜେଶ ସେଠୀ, ବିନିକା ଅଞ୍ଚଳରୁ ଆଇନଜୀବୀ ଶ୍ରୀ ପ୍ରକାଶ ପାଢ଼ୀ, ଶ୍ରୀନିବାସ ଚାନ୍ଦ, ବାପି ଦାସ୍, ମୁକେଶ ବାବୁ ପ୍ରମୁଖ ସାଙ୍ଗେ ରହିଥିଲେ। ଆଗାମୀ ଦିନରେ ଶ୍ରୀ ବଳରାମ ସିଂ ଯାଦବ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜତନ୍ତ୍ର ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବେ ବୋଲି ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଏଠାକାର ସାଂସଦ 5 ବର୍ଷ ଧରି କେଭେ କୌଣସି ଗ୍ରାମକୁ ଯାଇନାହାନ୍ତି ଓ କୌଣସି ଗ୍ରାମକୁ କିଛି ମଧ୍ୟ ଅନୁଦାନ ଦେଇନଥିବା ଲୋକେ କ୍ଷୁବ୍ଧ ହୋଇ ପ୍ରକାଶ କରିଥିଲେ। ଆପଣ ଦେଖୁଛନ୍ତି ପରିବର୍ତ୍ତନ ଟିଭି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।